ମେଘା ଟିକେ ଦୂରେ ଯାଇ ପିଛା କଲା, ମାତ୍ର ସେମାନଙ୍କ ଗାଡ଼ି ବହୁତ ଆଗକୁ ଚାଲି ଯାଇଥିଲା। ମେଘା ସେହିକ୍ଷଣି ଆକାଶକୁ ଫୋନ୍ କଲା। ଆକାଶକୁ ମେଘା ପଚାରିଲା, ତୁମେ ଏବେ କାହା ସହ ଅଛ? ଆକାଶ କହିଲା, ମୋର ଗୋଟେ ସାଙ୍ଗ ସହ। ମେଘା ମନ୍ଦିର ପାଖକୁ ଯାଇ ସେହି ସାଙ୍ଗ ସହ ଆସିବାକୁ କହିଲା। ଆକାଶ ଆଉ ସେହି ପିଲା ମନ୍ଦିର ପାଖକୁ ଆସିଲେ। ଆକାଶ ଆଉ ସେହି ପିଲା ମେଘା ପାଖକୁ ଆସିଲା ପରେ ମେଘା ଦେଖିଲା ସେହି ଚେହେରାକୁ, ଯେଉଁ ଚେହେରାକୁ ସେ ଖୋଜ ଖବର ପାଇନି 6 ମାସ ହେଲା। ଏଇ ଲୋକ କ'ଣ ସୁରେଶ? ନା, ମୋର ସୁରେଶ ତ କେବେଠୁ ମରିଯାଇଛି। କିଛି ସମୟ କଥା ହେଲା ପରେ ଜଣାପଡ଼ିଲା ସେ ପିଲା ହେଉଛି ସୁରେଶର ଯାଆଁଳା ଭାଇ ସୁକେଶ। ସେ ଲଣ୍ଡନରେ ରହେ। ମେଘା ଜାଣିଥିଲା ଯେ ସୁରେଶର ଗୋଟେ ଯାଆଁଳା ଭାଇ ଅଛି, କିନ୍ତୁ କେବେ ତାକୁ ଦେଖିନଥିଲା। ଆଜି ମେଘା ତାକୁ ଆଖିରେ ଦେଖି ବି ବିଶ୍ୱାସ କରିପାରୁନଥିଲା। ସୁକେଶ ହେଉଛି ଆକାଶର ପିଲାବେଳର ସାଙ୍ଗ। ସୁକେଶ ଲଣ୍ଡନ ଗଲା ପରେ ଦୁହେଁ ଭଲ ଭାବରେ ମିଶି ପାରୁନଥିଲେ। ଏବେ ସୁକେଶ ଲଣ୍ଡନରୁ ଆସିଛି ତ ସେଥିପାଇଁ ସେ ଆକାଶର ଘରକୁ ଆସିଛି ବୁଲିବା ପାଇଁ। ସେଦିନ ମନ୍ଦିରରୁ ମେଘା ଆଉ ଆକାଶ ଅଫିସ୍ ଗଲେ। ସେମାନେ ସେମିତି ହିଁ କଥା ହେଉଥିଲେ ଯେମିତି ଆଗରୁ କଥାବାର୍ତ୍ତା ହେଉଥିଲେ। ଜମା ଜଣାପଡ଼ୁନଥିଲା ଯେ ପୂର୍ବ ରାତିରେ ସେମାନଙ୍କ ଭିତରେ ଏତେ ସବୁ ଘଟଣା ଘଟିଯାଇଛି। ସେଦିନ ଅଫିସରେ ଆକାଶ ସବୁ କଥା ହରିବାବୁଙ୍କୁ କହିଲା। ହରିବାବୁ ଆକାଶକୁ କିଛି ଦିନ ଅପେକ୍ଷା କରିବା ପାଇଁ କହିଥିଲେ। ଆକାଶ ବି ହରିବାବୁଙ୍କ କଥା ମାନି ନେଇଥିଲା। ଏମିତି କିଛି ଦିନ ଚାଲି ଯାଇଥିଲା। ମେଘା ମନରେ ଆକାଶ ପାଇଁ ଜାଗା ବଢ଼ି ବଢ଼ି ଚାଲିଲା। କୁହାଯାଏ, ଆଉ କେଉଁ ତୃତୀୟ ପକ୍ଷ ଚାଲି ଆସିଲେ ପ୍ରଥମ ପ୍ରେମକୁ ସହଜରେ ଭୁଲା ଯାଇପାରେ। ସେହିପରି ମେଘା ମଧ୍ୟ ସୁରେଶକୁ ଧୀରେ ଧୀରେ ଭୁଲି ଆକାଶର ନିକଟତର ହେବାକୁ ଲାଗିଥିଲା। ମାତ୍ର କିଛି ଦିନ ମଧ୍ୟରେ ଆମ କାହାଣୀରେ ଗୋଟେ ବଡ଼ ପରିବର୍ତ୍ତନ ଘଟିଥିଲା। ପୂର୍ବରୁ ଆକାଶ ମେଘା ପଛରେ ପଡ଼ିଥିଲା, କିନ୍ତୁ ବର୍ତ୍ତମାନ ମେଘା ଆକାଶର ଖୁବ୍ ନିକଟତର ହେବାରେ ଲାଗିଛି। ଦିନରାତି ମେଘା ମନରେ ଆକାଶର ଚେହେରା ଭାସି ଉଠୁଛି। ଦିନେ ଆଗପଛ କିଛି ବି ନ ଭାବି ଆକାଶକୁ ମେଘା ତା ମନର କଥା ଜଣାଇଦେଲା। ସେ ଆକାଶକୁ କହିଲା, ତୁମେ ଯେଉଁଦିନ ମୋତେ ତୁମର ମନ କଥା ଜଣାଇଥିଲ, ମୁଁ ତୁମକୁ ବୁଝିପାରିନଥିଲି, କିନ୍ତୁ ଆଜି ମୁଁ ତୁମକୁ ଠିକ୍ ଭାବରେ ବୁଝିପାରିଛି। ସୁରେଶର ଜାଗା ଖାଲି ତୁମେ ହିଁ ମୋ ପାଇଁ ପୂରା କରିପାରିବ। ମୁଁ ବି ତୁମକୁ ବହୁତ ଭଲ ପାଏ ଆକାଶ। ଆକାଶ ମଧ୍ୟ ତାକୁ ସମ୍ମତି ଜଣାଇଦେଲା। ତାର 2 ଦିନ ପରେ ମେଘା ଆଉ ତା ମା ଉର୍ମିଳା ଦେବୀ ଦୁଇ ଜଣ ଯାକ ଘରେ ଥାଆନ୍ତି। ହଠାତ୍ ଆମ କାହାଣୀରେ ଗୋଟେ ବଡ଼ ଝଡ଼ ଭଳି ମେଘାର ବାପା ହରିଶ ବାବୁ ପ୍ରବେଶ କଲେ। ତାଙ୍କ ବେକରେ ଥାଏ ଫୁଲମାଳ, ସାଙ୍ଗରେ ଥାଏ ଗୋଟେ ତରୁଣୀ, ତା ବେକରେ ବି ଫୁଲମାଳ ଥିଲା। ତାଙ୍କୁ ଦେଖି ଉର୍ମିଳା ଦେବୀ ଆଉ ମେଘା ଦୁଇ ଜଣ ଆଶ୍ଚର୍ଯ୍ୟ ହେଲେ। ଆଶ୍ଚର୍ଯ୍ୟ ହେବାର କାରଣଟା ଥିଲା, ମେଘାର ବାପା ହରିଶ ବାବୁ ବହୁ ବର୍ଷ ହେବ ଦୁବାଇରେ ରହୁଥିଲେ। ପ୍ରାୟ 7-8 ବର୍ଷ ହେବ ସେ ଘରେ ପାଦ ବି ଦେଇନଥିଲେ। ଏବେ ସେ ଜଣେ ସୁନ୍ଦରୀକୁ ବିବାହ କରିଛନ୍ତି, ଦ୍ୱିତୀୟ ବିବାହ। ଏହା ଦେଖି ଉର୍ମିଳା ଦେବୀ ଆଉ ମେଘା ମନରେ ଛନକା ପଶିଗଲା। କେବଳ ଏତିକିରେ ହରିଶ ବାବୁ ଅଟକି ନଥିଲେ, ତାଙ୍କର ଦ୍ୱିତୀୟ ସ୍ତ୍ରୀର ଭାଇ ସହ ମଧ୍ୟ ସେ ମେଘାର ବାହାଘର ଠିକ୍ କରିଦେଇଥିଲେ। ମେଘାର ବାପା ହରିଶ ବାବୁ ତାଙ୍କ ଦ୍ୱିତୀୟ ସ୍ତ୍ରୀର ଭାଇ ରାହୁଲ ସହ ମେଘାର ବାହାଘର ସ୍ଥିର କରିଦେଇଥିଲେ। ଏହାଛଡ଼ା ମେଘାକୁ ଆଉ କେଉଁ ପୁଅ ସହ କଥା ହେବା ପାଇଁ ମଧ୍ୟ ବାରଣ କରିଥିଲେ। ମେଘା ଅଫିସରେ ଆକାଶକୁ ଯାଇ ସବୁ କଥା ଜଣାଇଲା। ମେଘା ଏବଂ ଆକାଶ ହରିଶ ବାବୁଙ୍କୁ ସବୁ କଥା କହିବା ପାଇଁ ଯୋଜନା କରିଥିଲେ। ଯୋଜନା ଅନୁଯାୟୀ ତା ପରଦିନ ମେଘା ଅଫିସକୁ ନ ଯାଇ ଆକାଶର ଘରକୁ ଗଲା। ସେଠାରୁ ମେଘା ଏବଂ ଆକାଶ ଦୁଇ ଜଣ ମିଶି ପୁଣି ମେଘାର ଘରକୁ ଯାଇଥିଲେ ହରିଶ ବାବୁଙ୍କୁ ଦେଖା କରିବା ପାଇଁ। ଘର ବାହାରେ ଥିଲେ ଉର୍ମିଳା ଦେବୀ। ମେଘା ଏବଂ ଆକାଶ ଏକାଠି ଯିବାର ଦେଖି ତାଙ୍କୁ କ'ଣ ହୋଇଛି ବୋଲି ସେ ପଚାରିଲେ। ମେଘା ତାକୁ ସବୁ କଥା କହିଲା। ଉର୍ମିଳା ଦେବୀ ଆକାଶ ସହ ମେଘାର ଭଲ ପାଇବାକୁ ସମର୍ଥନ କରୁଥିଲେ ସତ, କିନ୍ତୁ ହରିଶ ବାବୁଙ୍କ ଡରରେ ସେ ମେଘାକୁ ବାରଣ ମଧ୍ୟ କରିଥିଲେ। କିନ୍ତୁ ମେଘା ତାଙ୍କ କଥାକୁ ଅମାନ୍ୟ କରି ଘର ଭିତରକୁ ଯାଇଥିଲା। ଘର ଭିତରେ ପ୍ରଥମ ରୁମ୍ରେ ହିଁ ବସିଥାନ୍ତି ହରିଶ ବାବୁ, ପାଖରେ ବସିଥାନ୍ତି ତାଙ୍କ ଦ୍ୱିତୀୟ ସ୍ତ୍ରୀ ଏଲିନା। ମେଘାକୁ ଆକାଶ ସହ ଦେଖି ସେ ମେଘାକୁ ପଚାରିଲେ, ଏ ପିଲାଟା କିଏ? ମେଘା ଆକାଶକୁ ଚାହିଁ କହିଲା, ବାପା, ଇଏ ହେଉଛନ୍ତି ଆମ ଅଫିସର ଆକାଶ। ଆମେ ଦୁଇ ଜଣ ଦୁହିଁଙ୍କୁ ଭଲ ପାଉ। ଏହା ଶୁଣି ହରିଶ ବାବୁଙ୍କ ରାଗ ପଞ୍ଚମକୁ ଉଠି ଯାଇଥିଲା। ସେହିକ୍ଷଣି ସେ ଆକାଶକୁ ଘରୁ ବାହାରି ଯିବା ପାଇଁ କହିଲେ।
ଏହାଛଡ଼ା ମେଘାକୁ ଭୁଲିଯିବା ପାଇଁ ମଧ୍ୟ ଆକାଶକୁ କହିଥିଲେ। ଆକାଶକୁ ଘରୁ ନ ଯିବାର ଦେଖି ରାହୁଲ ଆସି ତାକୁ ଧକ୍କା ମାରି ବିଦା କରିଦେଲା। ମେଘାର ବାପା ମେଘାକୁ ବାହାଘର ପାଇଁ ଅନୁମତି ଦେଲେନି। ଆକାଶ ମଧ୍ୟ ହରିଶ ବାବୁଙ୍କୁ ମନାଇବା ପାଇଁ ବହୁତ ଚେଷ୍ଟା କରିଛି, କିନ୍ତୁ କିଛି ବି ଫଳ ମିଳିଲାନି। ଆକାଶ ହରିବାବୁଙ୍କ ପାଖକୁ ଗଲା। ହରିବାବୁ ଆଉ ଆକାଶ ମିଶି ଗୋଟେ ଉପାୟ ଚିନ୍ତା କଲେ। ଆକାଶ ମେଘାକୁ ଫୋନ୍ କରି କହିଲା,
ମେଘା, ଆମ ପାଖରେ ଏବେ କେବଳ ଗୋଟିଏ ହିଁ ରାସ୍ତା ଅଛି।
ମେଘା ପଚାରିଲା, କ'ଣ?
ଯଦି ତୁମେ ସହମତ ଦେବ, ତେବେ ମୁଁ ତୁମକୁ ଧରିକି ଅନ୍ୟ କୁଆଡ଼େ ଚାଲିଯିବି।
ମେଘା ଆଶ୍ଚର୍ଯ୍ୟ ହେଲା। ପଛକୁ ବୁଲି ଦେଖିଲା ବେଳକୁ ପଛରେ ଥାନ୍ତି ଉର୍ମିଳା ଦେବୀ। ମେଘା ଡରରେ ଫୋନ୍ କାଟିଦେଲା। ମେଘା କିଛି କହିବା ଆଗରୁ ଉର୍ମିଳା ଦେବୀ କହିଲେ, ମେଘା, ମୁଁ ସବୁ ଶୁଣିଛି। ଗୋଟେ ଅଜଣା ପୁଅ ସହ ଘର ବସାଇବା ଅପେକ୍ଷା ତୁ ଆକାଶ ସହ ଚାଲିଯିବା ହିଁ ଭଲ ହେବ। ଯା ମା, ଯା, ଆକାଶ ସହ ଯା। ମେଘା କହିଲା, ମା, କିନ୍ତୁ ମୁଁ ଚାଲିଗଲେ ତତେ ବାପା। ଉର୍ମିଳା ଦେବୀ କହିଲେ, ଚିନ୍ତା କରନି ମା, କିଛି ଦିନ ଆକାଶ ସହ ରହିଲା ପରେ ତୁ ଚାଲି ଆସିବୁ। ବୋଧେ ସେତେବେଳେ ତୋ ବାପା ବି ମାନିଯିବେ। ମେଘା ତା ମା କଥାକୁ ଠିକ୍ ଭାବି ଆକାଶକୁ ଫୋନ୍ କଲା। ଆକାଶ କହିଲା, ସକାଳ 7ଟାରେ ତୁମ ଘର ଆଗରେ ନାଲି ଡ୍ରେସ୍ ପିନ୍ଧି ଆସିଥାଅ, ମୁଁ ତୁମକୁ ନେଇଯିବି।